Praise the Lord. ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ YT channel. ଦର୍ଶକ ବନ୍ଧୁ, ସତ୍ୟବାକ୍ୟ YT channel ସବୁବେଳେ ସତ୍ୟ ବିଷୟ ହିଁ ଆପଣଙ୍କୁ କହିଥାଏ ଏବଂ ଦେଖାଇଥାଏ। ତ ସେହି ସତ୍ୟ ବିଷୟଟି କ'ଣ, ବର୍ତ୍ତମାନ ଦେଖନ୍ତୁ ଏବଂ ଜାଣନ୍ତୁ। ଦର୍ଶକ ବନ୍ଧୁ, ସେହି ସତ୍ୟ ବିଷୟଟି ହେଲା ଯେ ଟ୍ରେନ୍ ଭିତରେ ଜଣେ ଲୋକ ପ୍ରଚାର କରୁଅଛି। ତ ସେହି ଟ୍ରେନ୍ ଭିତରେ କେତେ ଲୋକ ଅଛନ୍ତି, ସିଏ ଭୟ କରୁନାହିଁ, ଧୈର୍ଯ୍ୟର ସହ ଏବଂ ସେହି ଭୟକୁ ପଛରେ ରଖିକି ସିଏ ଆଗରେ ଥାଇକି ପ୍ରଚାର କରିବାରେ ଲାଗିଛି ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର। ତ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ସିଏ କହିବାରେ ଲାଗିଛି। ସେହିପରି ମୁଁ ଏବଂ ତମେ ମଧ୍ୟ ବୁଲି ବୁଲି ପ୍ରଚାର କରିବାର ଆବଶ୍ୟକ ଅଛି। ଯେହେତୁ ଆମମାନେ ଭାବୁଅଛୁ ଆମ ଦ୍ୱାରା ଏସବୁ ହେବନି। କାହିଁକି ହେବନି? ପୃଥିବୀରେ ଅନେକ ଏମିତି ଅଛନ୍ତି ଯେ ପ୍ରଚାର କରିବାରେ ସେମାନେ ହାଲିଆ ହେଉନାହାନ୍ତି ବା ସେମାନଙ୍କ ଦ୍ୱାରା ହେଇଯାଉଛି ପ୍ରଚାରଟା। ସେଇମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି। ତ ତୁମେମାନେ କ'ଣ ଭାବୁଅଛ କି ଯେ ଆମକୁ ପ୍ରଭୁ ମନୋନୀତ କରିନାହାନ୍ତି? ପ୍ରଭୁ ସମସ୍ତଙ୍କୁ ମନୋନୀତ କରିଅଛନ୍ତି। ସେଥିପାଇଁ ପ୍ରଭୁ ମନୋନୀତ କରିଥିବା ହେତୁ ବା ପ୍ରଭୁ ଆମକୁ ପ୍ରେମ କରୁଥିବା ହେତୁ ସେ ନିଜେ କ୍ରୁଶାର୍ପିତ ହେଲେ ଆମ ପାପ ପାଇଁ। କେତେ ଆଶ୍ଚର୍ଯ୍ୟଜନକ କଥା! ସିଏ ଯେ ଆମ ପାଇଁ କ୍ରୁଶାର୍ପିତ ହେଲେ, ସେହି ବାକ୍ୟ ଆମେ ସାରା ପୃଥିବୀରେ ପହଞ୍ଚାଇବାର ଅଛି। ସେଥିପାଇଁ ଆମେ ଭୟ ନ କରିକି ପ୍ରଚାର କରିବାର ଦରକାର ଅଛି। ଜାଣିଛ, ମୁଁ ପ୍ରଚାର କରିବାର ଇଚ୍ଛା ଅଛି। ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଅଛି ଏବଂ ଏହି ୟୁଟ୍ୟୁବ୍ ମାଧ୍ୟମରେ ପ୍ରଚାର କରିବା ପାଇଁ ମୋର ଇଚ୍ଛା ଅଛି। ତ ବୁଲିକି ପ୍ରଚାର କରିପାରୁନାହିଁ, କାରଣ ମୁଁ ତାମିଲନାଡ଼ୁ ଏରିଆରେ ଅଛି ଆଉ ଗୋଟିଏ ଜାଗାରେ କାମ କରୁଅଛି। ସେହି ଜାଗାରେ ମୋତେ ଗୋଟିଏ ରୁମ୍ ଦେଇଛନ୍ତି। ସେହି ରୁମ୍ ହେଲା ଏଇଟା। ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଅଛି ଯେ ଆପଣମାନେ ବୁଲି ବୁଲି ପ୍ରଚାର କରନ୍ତୁ, ଯାହାକୁ ଦେଖିବେ ତାହାକୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କୁହନ୍ତୁ। କାହିଁକି ନା ସମୟ ଅତି ସନ୍ନିକଟ। କେତେବେଳେ ଯେ ବନ୍ଧୁ ଆମର ଜୀବନ କେତେବେଳେ ଯେ ଛାଡ଼ିଯିବ, ଆମେ ଜାଣିପାରିବା ନାହିଁ। ସେହି ପୂର୍ବରୁ ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିବା ଆବଶ୍ୟକ ଅଛି, ନଚେତ୍ ଆମେ ବିଚାରିତ ସମୟରେ ବିଚାରିତ ହେବା। କାହିଁକି ନା ଯୀଶୁଖ୍ରୀଷ୍ଟ ତାଙ୍କର ଭାର ଆମକୁ ଦେଇଛନ୍ତି। ଆମେ ସେଇ ଭାରକୁ କ'ଣ କରିବା ଦରକାର? ଯେହେତୁ ଯୀଶୁଖ୍ରୀଷ୍ଟ ଦେଇଛନ୍ତି, ସେଇ ଭାର ଆମେ ବୋହିବା ଦରକାର। ସେଇ ଭାର କ'ଣ ଜାଣିଛନ୍ତି? ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ସମସ୍ତଙ୍କ ପାଖକୁ ପହଞ୍ଚେଇବା ଦରକାର। ସେଥିପାଇଁ ଭୟ ନ କରିକି ଯେପରି ଟ୍ରେନ୍ ମାଧ୍ୟମରେ ହେଉ କି ଯେକୌଣସି ସଭା ମାଧ୍ୟମରେ ହେଉ କି ଆପଣମାନଙ୍କର ପରିବାର ମାଧ୍ୟମରେ ହେଉ, ଆପଣମାନେ ପ୍ରଚାର କରିବାଟା ନିହାତି ଆବଶ୍ୟକ ଅଛି। ଆଉ ପ୍ରଚାର ଏହିପରି କରନ୍ତୁ, ଯେପରି ବଡ଼ ବଡ଼ ପ୍ରଚାରକମାନେ ପ୍ରଚାର କରୁଛନ୍ତି ସେହିପରି ପ୍ରଚାର ନ କରିକି, ଯେପରି ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଯାଏ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ବା ପଞ୍ଚମ, ଷଷ୍ଠ ଯାଏ ପଢ଼ାଯାଏ, UP ସ୍କୁଲରେ ଯେପରି ପାଠ ପଢ଼ାଯାଏ, ଠିକ୍ ସେହିପରି ପିଲାମାନଙ୍କୁ ପଢ଼େଇଲା ଭଳିଆ ଆପଣମାନେ ମଧ୍ୟ ଶିଖାନ୍ତୁ ବା ବାଇବେଲକୁ ପ୍ରଚାର କରନ୍ତୁ। ମାଷ୍ଟର ଯେପରି ପାଠ ପଢ଼ାଉଛି ପିଲାମାନଙ୍କୁ, ସେହିପରି ଅନ୍ୟ ଲୋକମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କହିବା ଦରକାର। ସେମିତି ହେଲେ ସେମାନେ ବୁଝିବେ। ଆଉ ଯେପରି ବଡ଼ ବଡ଼ ପ୍ରଚାରକମାନେ ପ୍ରଚାର କଲା ଭଳି ଯଦି ପ୍ରଚାର କରିବେ, ତାହେଲେ ସେମାନେ ବୁଝିବେ ନାହିଁ। ସେଥିପାଇଁ ପ୍ରିୟର ଲୋକମାନେ, ଭୟ କରନ୍ତୁ ନାହିଁ କି ଲାଜ କରନ୍ତୁ ନାହିଁ। ଯେହେତୁ ଲାଜ ଏବଂ ଭୟ ଏହା ଶୈତାନର, ଏଇସବୁ ଆମେ ଛାଡ଼ିଦେବା ଦରକାର। ଏଇସବୁ ଯଦି ଛାଡ଼ିଛୁ, ତାହେଲେ ଆମେ ଶୈତାନକୁ ଛାଡ଼ିଛୁ। ଏଇସବୁ ଯଦି ଆମେ ପାଇଛୁ, ତାହେଲେ ଆମେ ଶୈତାନକୁ ପାଇଛୁ। ସେଥିପାଇଁ ମୁଁ ଅଧିକ ବିଶେଷ କିଛି କହିବା ପାଇଁ ଚାହୁଁନି। ବର୍ତ୍ତମାନ ସେଇ ଭିଡ଼ିଓଟି ଦେଖନ୍ତୁ।
ସୁସମାଚାର ଜଣାଇବା ପାଇଁ ଇଚ୍ଛା କରୁଛି, କାରଣ ଈଶ୍ୱର ଆପଣଙ୍କୁ ମୋତେ ସୃଷ୍ଟି କଲେ। ସେ ପରମେଶ୍ୱର ସମସ୍ତଙ୍କୁ ସୃଷ୍ଟି କଲେ, ସମସ୍ତଙ୍କୁ ପ୍ରେମ କରନ୍ତି। ପବିତ୍ର ଶାସ୍ତ୍ର ଲେଖା ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ତା ପୁତ୍ରଙ୍କୁ ଦାନ କଲେ, ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଅନନ୍ତ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁ ଆପଣଙ୍କୁ ମୋତେ ପ୍ରେମ କରୁଛନ୍ତି, ଆପଣଙ୍କୁ ମୋତେ ଆହ୍ୱାନ କରୁଛନ୍ତି। ପବିତ୍ର ଶାସ୍ତ୍ର ଲେଖା ଅଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।
ଦର୍ଶକ ବନ୍ଧୁ, ପୁଣି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ।
The word of God says, God.
Created man in His own image. But when we committed sin, we were separated from God. ଆମେ ପାପ କରିକି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲେ। ଆମେ ସମସ୍ତଙ୍କୁ ଈଶ୍ୱର ପ୍ରେମ କରନ୍ତି, ସମସ୍ତଙ୍କୁ ଈଶ୍ୱର ଆହ୍ୱାନ କରୁଛନ୍ତି। God loves every one of you. That's why the word of God says, God calls you. He wants to save you from sin. Without Jesus Christ, no
ଦେଖନ୍ତୁ, ଟ୍ରେନ୍ ମାଧ୍ୟମରେ କେତେ ଯେ ଦୁର୍ଘଟଣା ଘଟୁଅଛି। ଏବେ ଏବେ ଓଡ଼ିଶାରେ କେତେଟା ଟ୍ରେନ୍ ପଲଟି ହେଇଅଛି, ତାହା ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ ବା ମୁଁ ମଧ୍ୟ ଦେଖୁଅଛି। ତ ଜୁନ୍ 2 ତାରିଖରେ ଯେଉଁ କରମାଣ୍ଡେଲ ଏକ୍ସପ୍ରେସ୍ ଯେଉଁ ପଲଟି ହେଇଅଛି, ତାହା କେଡ଼େ ଭୟଙ୍କର କଥା। ତଥାପି ଖ୍ରୀଷ୍ଟିଆନ ଲୋକମାନେ ମରିବା ପାଇଁ ଡରନ୍ତି ନାହିଁ, କାହିଁକି ନା ଯୀଶୁଖ୍ରୀଷ୍ଟ ମୃତ୍ୟୁଞ୍ଜୟୀ ଯୀଶୁ ଆଉ ମରଣକୁ ଜୟ କରିବାଟା ଶିଖେଇଛନ୍ତି। ଏହା ଆମେ ଶିଖିବା ଦରକାର, ସମସ୍ତଙ୍କୁ ଶିଖେଇବା ଦରକାର। ପ୍ରିୟର ଲୋକମାନେ, ଏହିପରି ପ୍ରଚାର କରିବାଟା ଆବଶ୍ୟକ ଅଛି। ଭୟ କରନ୍ତୁ ନାହିଁ, ଭୟକୁ ଛାଡ଼ନ୍ତୁ ଆଉ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ଯେଉଁମାନେ ବି ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ସେଇମାନେ ପ୍ରଭୁଙ୍କୁ ଗ୍ରହଣ କର ଏବଂ ଅନନ୍ତ ଜୀବନର ଅଧିକାରୀ ହୁଅ। ଏହା ପ୍ରଭୁଙ୍କର ଇଚ୍ଛା ଏବଂ ମୋହର ମଧ୍ୟ ଇଚ୍ଛା। ସେଥିପାଇଁ ଆପଣମାନେ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ ଏବଂ ସୁସମାଚାର ପ୍ରଚାର କରନ୍ତୁ ଏହିପରି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦିଅନ୍ତୁ।